ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିରି ବରା, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏ ବରା ବି ବହୁତ ବଢ଼ିଆ ମୁସୁମୁସୁ ହେଇଛି ଆଉ ଆଖିକି ବି ଯେମିତି ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ସେମିତି ଟେଷ୍ଟ ଅଛି। ନିଶ୍ଚୟ ଏମିତି ବରା ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ତେବେ ଚାଲନ୍ତୁ ବରାକୁ ଷ୍ଟାର୍ଟ କରିବା। ପାଇଁ ମୁଁ ଏଠି ଗୋଟେ ଗିନାର ବିରି, ବଟା ବିରି ନେଇଛି। ଦେଖନ୍ତୁ, ଏଠି ଅଦା କୋରା ଗୋଟେ ଚାମଚ, ଏଇଟା ହେଉଛି ଆମ୍ବ କଷିଆ ଅଦା ଗୋଟେ ଚାମଚ, ଆଉ ଭୁର୍ସୁଙ୍ଗା ପତ୍ର 2 ଡେମ୍ଫ, ଆଉ 3 4ଟି ଲଙ୍କାକୁ ଛୋଟ ଛୋଟ କଟା ହେଇଛି, ଆଉ ପିଆଜ। ଏଇଠି ସ୍ୱାଦ ଅନୁସାରେ ଲୁଣ, ଏଇଠି ଗୋଟେ ଚାମଚ ଜିରା ଯେଉଁଟା ଘଷିକି ରଖିଛି, ଘଷିକି ପକାଇଦେଲେ ଆର ବାସ୍ନା ବଢ଼ିଆ ଆସିବ। ସବୁ ତ ମୁଁ ପକାଇଦେଲି। ଏବେ ତାକୁ ଭଲକି ଫେଣ୍ଟି ନେବା। ଏଇଠି ଟିକେ ଚିମୁଟେ ମୁଁ ସୋଢ଼ା ନେଇଯାଇଛି। ଏବେ ଏକୁ ଭଲ ଫେଣ୍ଟି ନେବା। ଯେହେତୁ ଖାଲି ବିରି, ଆଉ ତା ସାଙ୍ଗରେ କିଛି ପଡ଼ିନି। ବିରି ବି ଅଲରେଡ଼ି ଫୁଲିକି ଅଛି। ମୁଁ 3-4 ଘଣ୍ଟା ପୂର୍ବରୁ ବାଟିକି ରଖିଥିଲି। ମୁଁ ଭଲକି ଫେଣ୍ଟିକି ଆପଣମାନଙ୍କୁ ଦେଖାଉଛି। ବରା କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କେତେ ସୁନ୍ଦର ଫେଣ୍ଟି ଦେଇଛି, ପୁରା ସଫ୍ଟ ହେଇଯାଇଛି। ଏମିତି ସାଇଜର ଥିଲେ ଆଣଟା ଆମର ବରା କରିବା ପାଇଁ ଭଲ ହେବ। ବରାକୁ ଆମେ ଏମିତି ଗଢ଼ିଦେବା, ଏମିତି ହାତ ଚକିରେ ରଖିବା ପିଠଉ କିଛି, ତାପରେ ମଝି କଣା କରିଦେବା। ଏମିତି ତେଲରେ ଛାଣିବା। ଆଉ ଗୋଟେ କରିକି ଦେଖାଉଛି ମୁଁ ଆପଣମାନଙ୍କୁ। ଏମିତି ସବୁ ବରାକୁ ଆମେ ଛାଙ୍କି ନେବା।